ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଲାଷ୍ଟ ଭିଡ଼ିଓରେ ଆମେ ସାଇନ୍ସର ପଜିଟିଭ୍ ଟ୍ୟାଗ୍ ୱାର୍ଡ଼ ସବୁ ଆଲୋଚନା କରିଥିଲେ। ଆପଣଙ୍କ ସୁବିଧା ହେବା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ତିଆରି କରିଦେଇଛି। ଆପଣ ସେ ପ୍ଲେଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ଏଇଭଳିଆ ଭ୍ୟାଲୁଏବଲ୍ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ତେବେ ଚାଲନ୍ତୁ, ସାଇନ୍ସର ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ସ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଟ୍ୟାଗ୍ ୱାର୍ଡ଼ ହେଉଛି ଆମର ଘୋଷିବା ବା ମନେ ରଖିବା। ଦେଖନ୍ତୁ, ଆମେ ପିଲାମାନଙ୍କୁ କେବେ ବି ଘୋଷିବା ବା ମନେ ରଖିବା ପାଇଁ କହିବା ଉଚିତ ନୁହଁ, କାରଣ ପିଲାମାନେ ବୁଝିବା ଆବଶ୍ୟକ। ତେଣୁକରି ଘୋଷିବା ବା ମନେ ରଖିବା ଯଦି ଲେଖା ହେଇଥିବ, ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଏବଂ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼କୁ ଆପଣ କେଉଁଠି କେମିତି ୟୁଜ୍ କରିବେ, ତାହା ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ କହିସାରିଛି। ନେକ୍ସଟ, କଠିନ କାର୍ଯ୍ୟ। ପିଲାଙ୍କୁ ଆମେ କଠିନ କାର୍ଯ୍ୟ ଦେବା ଉଚିତ ନୁହଁ। ଆମେ ପିଲାମାନଙ୍କୁ ସହଜ ଓ ସରଳ କାର୍ଯ୍ୟ ଦେଇକି ସେମାନେ ଯେପରି ବୁଝିପାରିବେ ତା'ର ବ୍ୟବସ୍ଥା କରିବା ଉଚିତ, ନା କି ତାଙ୍କୁ କୌଣସି କଠିନ କାର୍ଯ୍ୟ ଦେବା। କଠିନ କାର୍ଯ୍ୟ ଯଦି ଦେବା, ସେଥିରେ ସେ ବିଫଳ ହେଲେ ସେମାନଙ୍କର ମୋରାଲ ଅଟୋମେଟିକାଲି ଡାଉନ୍ ହେଇଯିବ ଏବଂ ସେମାନେ ଶିଖିବା ପାଇଁ ଆଉ ସେତେ ଆଗ୍ରହ ପ୍ରକାଶ କରିବେନି। ନେକ୍ସଟ, ବର୍ଣ୍ଣନା କରିବା। ଦେଖନ୍ତୁ, ପିଲାମାନେ ବର୍ଣ୍ଣନା କରିବା ବା ଏକ୍ସପ୍ଲେନ୍ କରିବା ହେଉଛି ଏକ ନେଗେଟିଭ୍ ଜିନିଷ, ତେଣୁ ଏହା ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ନିଷ୍କ୍ରିୟ। ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସକ୍ରିୟ, ଅର୍ଥାତ୍ ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟ କ୍ଲାସ୍ ଭିତରେ ସକ୍ରିୟ ରହିବା ଆବଶ୍ୟକ। ବଟ୍ ଯଦି ପିଲା ନିଷ୍କ୍ରିୟ ରହିବ ବା ଟିଚର୍ ନିଷ୍କ୍ରିୟ ରହିବେ, ସେଥିରେ କୌଣସି ଶିକ୍ଷଣ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଓ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ରୋଜଗାର ବା ଗ୍ରେଡ଼୍ ପାଇଁ ଶିକ୍ଷା। ଆମେମାନେ ପିଲାମାନଙ୍କୁ ପଢ଼ାଇବାର ଉଦ୍ଦେଶ୍ୟ ରୋଜଗାର ବା ଗ୍ରେଡ଼୍ ବଢ଼ାଇବା ନୁହଁ। ସେ ନିଜର ଜୀବନଯାପନ କିପରି କରିପାରିବ ଏବଂ ଅନ୍ୟ ଉପରେ ନିର୍ଭର କରିବ ନାହିଁ, ତା ପ୍ରତି ଆମେ ସଚେତନ ରହିବା ଆବଶ୍ୟକ। ଏବଂ ସାଇନ୍ସକୁ ପଢ଼ାଇବାର ଲକ୍ଷ୍ୟ ହିଁ ହେଉଛି ସେ ତା'ର ଜୀବନଯାପନ କିପରି ସୁଚାରୁ ରୂପେ କରିପାରିବ। ତେଣୁ ରୋଜଗାର ବା ଗ୍ରେଡ଼୍ ପାଇଁ ଶିକ୍ଷା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ଯେଉଁଠି ବି କେବଳ ଲେଖା ହେଇଥିବ ବା ମାତ୍ର ଲେଖା ହେଇଥିବ, ତାହା ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। କୋଶ୍ଚିନ୍ ଯେଉଁ ସେନ୍ସରେ ପଚାରିଥିବ, ଆପଣମାନେ ସେ ଅନୁସାରେ ତା'ର ଉତ୍ତର ଦେଇକି ଆସିବେ। ନେକ୍ସଟ ହେଉଛି ଦଣ୍ଡ ବା ସମସ୍ୟା। ଆପଣଙ୍କର ଯଦି କୌଣସି ଅପସନ୍ରେ ଦଣ୍ଡ ବା ସମସ୍ୟା ଲେଖିଥିବ, ଆପଣ ଜାଣିବେ ସେଟା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ତାହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ପିଲାଙ୍କୁ ଦଣ୍ଡ ନ ଦେଇକି ଆମେ କ'ଣ କରିବା ନା ତାକୁ ବାରମ୍ବାର ବୁଝେଇବା ଆବଶ୍ୟକ। ଆମ ଭିତରେ ପେସେନ୍ସ ରହିବା ଆବଶ୍ୟକ। ତେଣୁ ଏହା ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆମେ ପିଲାଙ୍କୁ ଦଣ୍ଡ ନ ଦେଇକି କୌଣସି ଜିନିଷ ସେ ବୁଝି ନ ପାରିଲେ ତାକୁ ଆମେ ବାରମ୍ବାର ବୁଝାଇବା ଆବଶ୍ୟକ। ଆମେ ଯଦି ତାକୁ ଦଣ୍ଡ ଦେବା, ଧୀରେ ଧୀରେ ସେଇ ବିଷୟ ପ୍ରତି ତା'ର ଇଣ୍ଟରେଷ୍ଟ କମିଯିବ ଏବଂ ତା'ର ଆଉ ଶିକ୍ଷଣ ହେଇପାରିବ ନାହିଁ। ତେଣୁକରି ଏହା ହେଉଛି ଏକ ନେଗେଟିଭ୍ ଜିନିଷ ଏବଂ ନେଗେଟିଭ୍ ଟ୍ୟାଗ୍। ନେକ୍ସଟ, ହତୋତ୍ସାହିତ କରିବା। ଆଚ୍ଛା, ଆମେ ପିଲାକୁ କେବେ ବି ହତୋତ୍ସାହିତ କରିବା କଥା ନୁହଁ। ଆମେ ସବୁବେଳେ ତାକୁ ପ୍ରୋତ୍ସାହିତ କରିବା, ତାକୁ ଆମେ ମୋଟିଭେଟ୍ କରିବା କି ତୁ ପାଠ ପଢ଼, ନା କି ତା'ର ଆମେ ମୋରାଲକୁ ଆମେ ଡାଉନ୍ କରିବା ନାହିଁ। ନେକ୍ସଟ, ଆଉ ଗୋଟେ ୱାର୍ଡ଼ ଏଠି ଆସିବ, ବର୍ଡ଼ନ୍ ବା ବୋଝ। ଆମେ ପିଲାମାନଙ୍କ ଉପରେ କୌଣସି ବର୍ଡ଼ନ୍ ଦେବାଟା ଠିକ୍ ନୁହଁ। ତେଣୁକରି ବର୍ଡ଼ନ୍ ମଧ୍ୟ ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ପାଠ୍ୟପୁସ୍ତକ କୈନ୍ଦ୍ରିକ। ଦେଖନ୍ତୁ, ଯେଉଁଠି ବି ଆପଣଙ୍କୁ ପାଠ୍ୟପୁସ୍ତକ କୈନ୍ଦ୍ରିକ ବା ଶିକ୍ଷକ କୈନ୍ଦ୍ରିକ ଦେଇଥିବ, ସେଟା ଗୋଟାଏ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼ ହେବ ଏବଂ ତା ପରିବର୍ତ୍ତେ ଯଦି ଶିକ୍ଷାର୍ଥୀ କୈନ୍ଦ୍ରିକ ଦେଇଥିବ, ସେଟା ହେଇଯିବ ଆପଣଙ୍କର ଗୋଟେ ପଜିଟିଭ୍ ଟ୍ୟାଗ୍ ୱାର୍ଡ଼। ନେକ୍ସଟ, ସୀମିତ। ଆମେ ପିଲାକୁ ସୀମିତ ଶିକ୍ଷା ଦେବା ଉଚିତ ନୁହଁ। ତେଣୁ ଏହା ହେଉଛି ଏକ negative tag word. Next, technical. ଅପସନ୍ରେ ଯେଉଁଠି ବି ଟେକ୍ନିକାଲ୍ ଲେଖାଥିବ, ଆପଣ ତାକୁ ନେଗେଟିଭ୍ ଜିନିଷ ବୋଲି ଜାଣିବେ ଏବଂ ତାକୁ କୋଶ୍ଚିନ୍ ଅନୁଯାୟୀ କରେକ୍ଟ କରିକି ଆସିବେ। ନେକ୍ସଟ, ବୈଜ୍ଞାନିକ ଶବ୍ଦାବଳୀ। ଦେଖନ୍ତୁ, ଯଦି ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ ଦେଇଥାନ୍ତା ସେ ଅଲଗା ଜିନିଷ, କିନ୍ତୁ ବୈଜ୍ଞାନିକ ଶବ୍ଦାବଳୀ ବେଳେବେଳେ ଶିକ୍ଷାର୍ଥୀମାନଙ୍କୁ ବୁଝାପଡ଼େ ନାହିଁ, ସେଥିପାଇଁ ଏହା ହେଉଛି ଏକ ନେଗେଟିଭ୍ ଟ୍ୟାଗ୍ ୱାର୍ଡ଼। ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ପସନ୍ଦ ହେଇଥାଏ, ତାହେଲେ ଆପଣ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ପିସ୍ ଆଉଟ୍।